ଆଜି ଟାଟା ଷ୍ଟିଲ ଫାଉଣ୍ଡେସନ କଳିଙ୍ଗ ନଗରର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଠାରେ ଗୋବରଘାଟିରେ ଥିବା ଟାଟା ଷ୍ଟିଲ୍ ବିର୍ସା ମୁଣ୍ଡା ପୁନର୍ବାସ କଲୋନୀରେ 2000ରୁ ଅଧିକ ସ୍ଥାନୀୟ ଆଦିବାସୀ ଲୋକଙ୍କ ସହିତ ଆଦିବାସୀ ଜନଜାତି ଓ କୃତ୍ରିମ ବୁଦ୍ଧିମତ୍ତା ଅଧିକାର ସୁରକ୍ଷା ଭବିଷ୍ୟତ ଗଠନ ଥିମ୍ରେ ଆନ୍ତର୍ଜାତୀୟ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଅଧିକାର ଏବଂ ଅବଦାନକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦମୟନ୍ତୀ ବେସ୍ରା, ପ୍ରସିଦ୍ଧ ସାନ୍ତାଳୀ ଲେଖିକା, ଶିକ୍ଷାବିତ୍ ଏବଂ ଶିକ୍ଷୟିତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଗୁଞ୍ଜେଲ ଇକିର ମୁଣ୍ଡା, ପ୍ରତିଷ୍ଠିତ ଶିକ୍ଷାବିତ୍, ସାଂସ୍କୃତିକ ପ୍ରଚାରକ ଓ ସୋସିଆଲ ଇନଫ୍ଲୁଏନ୍ସର କୃଷ୍ଣଚନ୍ଦ୍ର ବୋଦ୍ରା, ଜଣାଶୁଣା ଶିକ୍ଷାବିତ୍, ସାଂସ୍କୃତିକ କାର୍ଯ୍ୟକର୍ତ୍ତା ଏବଂ ଆଦିବାସୀ ଭାଷା ଓ ଲୋକ ସାହିତ୍ୟ ବିଶେଷଜ୍ଞ, କର୍ପୋରେଟ୍ ସର୍ଭିସେସ୍ ଟାଟା ଷ୍ଟିଲ୍ କଳିଙ୍ଗ ନଗରର ମୁଖ୍ୟ ଦେବଦୂତ ମହାନ୍ତି ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଦିବାସୀ ସଂସ୍କୃତି ଓ କୋଲିଆରିଜିନ୍ ମୁଖ୍ୟ ଜିରେନ୍ ଜାଭିୟର ଟପୋନା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଆଦିବାସୀ ସଂସ୍କୃତି, ପାରମ୍ପରିକ କଳା, ସଙ୍ଗୀତ ଓ ନୃତ୍ୟକୁ ପ୍ରଦର୍ଶିତ କରାଯାଇଥିଲା ଏବଂ ସେମାନଙ୍କ ଅଧିକାର ସୁରକ୍ଷା ଓ ଭବିଷ୍ୟତ ଗଠନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ କିପରି ସହାୟକ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାରର ରୋଚକ କାର୍ଯ୍ୟକ୍ରମ ସାମିଲ ଥିଲା, ଯେପରିକି ଆଦିବାସୀ ଗ୍ରାମ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଚଳଚ୍ଚିତ୍ର ପ୍ରଦର୍ଶନ, ଆଦିବାସୀ ଅଧିକାର ସୁରକ୍ଷାରେ ଏଆଇର ଭୂମିକା ଉପରେ କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ଏବଂ ପ୍ରତିଭାଶାଳୀ ଆଦିବାସୀ ଯୁବକ ଯୁବତୀ ଏବଂ ଟ୍ରାଇବାଲ ଲିଡରସିପ୍ ପ୍ରୋଗ୍ରାମ ଏହାର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପାରମ୍ପରିକ ଖାଦ୍ୟ, ପୋଷାକ, ବାଦ୍ୟଯନ୍ତ୍ର ଏବଂ ହସ୍ତଶିଳ୍ପ ପ୍ରଦର୍ଶିତ କରୁଥିବା ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଅଞ୍ଚଳର ସାଂସ୍କୃତିକ ବିବିଧତା ପ୍ରଦର୍ଶନ କରାଯାଇଥିଲା। ସାଂସ୍କୃତିକ ପ୍ରଦର୍ଶନ ଗୁଡ଼ିକରେ ମର୍ଗିଛରା ଆଦିବାସୀ ୟୁଥ୍ କ୍ଲବ ଦ୍ୱାରା ଏକ ସମାଜ ସଚେତନତାମୂଳକ ନାଟକ ମଞ୍ଚସ୍ଥ ହୋଇଥିଲା, ଯେଉଁଥିରେ ବାଲ୍ୟ ବିବାହ, ଏକାଧିକ ବିବାହ ଓ ମଦ୍ୟପାନ ଭଳି ସମସ୍ୟା ଗୁଡ଼ିକୁ ଆଲୋଚନା କରାଯାଇଥିଲା। ସାନ୍ତାଳ ଓ ହୋ ଟ୍ରାଇବାଲ ଭାଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପାରମ୍ପରିକ ଆଚାର ବିଚାର ପ୍ରଦର୍ଶନ ଓ ପାରମ୍ପରିକ ଆଖଡ଼ା ଆୟୋଜନ ମାଧ୍ୟମରେ ଆଦିବାସୀ ସଂସ୍କୃତିକୁ ପ୍ରଦର୍ଶନ କରିଥିଲା। ଏହି ଉତ୍ସବରେ ଟିଏଲ୍ପିର ପ୍ରତିଭା ସମ୍ପନ୍ନ ପୂର୍ବତନ ଛାତ୍ରଛାତ୍ରୀ, ଆଦିବାସୀ ଐତିହ୍ୟ ସୁରକ୍ଷା ଓ ସାଂସ୍କୃତିକ ସଚେତନତା ବୃଦ୍ଧିରେ ଅବଦାନ ରଖୁଥିବା ବ୍ୟକ୍ତିମାନଙ୍କୁ ଏବଂ ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳର ପଞ୍ଚାୟତ ରାଜ ଅନୁଷ୍ଠାନ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବିଶିଷ୍ଟ ଅତିଥିମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ନିଜ ଅଭିଜ୍ଞତା ବାଣ୍ଟିଥିଲେ ଏବଂ ଆଦିବାସୀ ଜନସାଧାରଣଙ୍କୁ ସଶକ୍ତ କରିବା ଏବଂ ସାଂସ୍କୃତିକ ପରିଚୟ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କ ସମର୍ପଣରେ ଆହ୍ୱାନ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।